So hello dear students and welcome to my YouTube channel Biren Sir Odia. ପ୍ରଥମ ଥର ପାଇଁ ପିଲାମାନେ ଚ୍ୟାନେଲଟିକୁ ଭ୍ୟୁ କରୁଥିଲେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଭିଡ଼ିଓଟି ଭଲ ଲାଗିଲେ ହୃଦୟରୁ ଲାଇକ୍ କରିବେ, ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଅଧିକରୁ ଅଧିକ ପରିମାଣରେ ସେୟାର କରିବେ। ସୋ ଚାଲନ୍ତୁ, ଆଜିର ଏଇ ଭିଡ଼ିଓରେ ଆମେ ଆପଣମାନଙ୍କ ପାଇଁ ନେଇ ଆସିଥିବା ଜବାହର ନବୋଦୟ ବିଦ୍ୟାଳୟ ପ୍ରବେଶ ପରୀକ୍ଷା ପାଇଁ କେତେ ଗୁଡ଼ିଏ କୋଶ୍ଚିନ୍ ଡିସ୍କସନ୍ କରିବା। ଆଶା କରେ କି ପ୍ରଶ୍ନ ଗୁଡ଼ିକ ଆପଣମାନଙ୍କର କନସେପ୍ଟ କ୍ଲିୟରରେ ହେଲ୍ପଫୁଲ୍ ହେବ ଏବଂ ଆପଣଙ୍କୁ ଅଧିକରୁ ଅଧିକ ଡିଫିକଲ୍ଟ କୋଶ୍ଚିନ୍କୁ ଫେସ୍ କରିବାରେ ନିଶ୍ଚିତ ଭାବରେ ସାହାଯ୍ୟ କରିବ। ସୋ ଫାଷ୍ଟ କୋଶ୍ଚିନ୍ ଆପଣଙ୍କ ସ୍କ୍ରିନ୍ ଉପରେ ଆପଣ ଦେଖିପାରୁଥିବେ। ପ୍ରଥମ ପ୍ରଶ୍ନଟି ରହିଛି, 400ର 13.1 ବିଭକ୍ତକ 2 ଶତକଡ଼ା କେତେ? ବହୁତ ହି ସୁନ୍ଦର ପ୍ରଶ୍ନ। ଦେଖନ୍ତୁ, 400ର, ର ଅର୍ଥାତ୍ ପିଲାମାନେ ଗୁଣନ। ତାପରେ କ'ଣ କହିଛି? 13.1 ବିଭକ୍ତକ 2 ଶତକଡ଼ା। ଏଇଟା ଆପଣଙ୍କର କେଉଁଥିରେ ଅଛି ନା ମିଶ୍ର ଭଗ୍ନାଂଶରେ ଅଛି। ଆମେ ତାକୁ ଅପ୍ରକୃତ କରିବା। ସୋ ଅପ୍ରକୃତ କଲେ କେତେ ହେବ? 13 ଦୁଲେ 26, 1 27 ବିଭକ୍ତକ 2 ଶତକଡ଼ା। ଦେଖନ୍ତୁ, 400କୁ 400 ରହିଲା ଆପଣଙ୍କର, 27 ବିଭକ୍ତକ 2 ରହିଲା, ଶତକଡ଼ା ଅର୍ଥାତ୍ ପିଲାମାନେ 1 ବିଭକ୍ତକ 100। ଓକେ, ଏବେ ଆପଣ ଆଉ ଗୋଟେ ସହଜ ହେବା ପାଇଁ ପରବର୍ତ୍ତୀ ଷ୍ଟେପ୍ ଆସନ୍ତୁ। ଏ 400କୁ 400 ରହିଲା, ଇଏ 27କୁ 27 ରହିଲା, ତାପରେ ଆପଣଙ୍କର 100ରେ 2 ଗୁଣ ଦେଲେ ହେଇଗଲା 200। ଏବେ ଆପଣ କାଟିବାକୁ ସହଜ ହେବ। ଲକ୍ଷ୍ୟ କରନ୍ତୁ, 400କୁ ପିଲାମାନେ 200 ଦ୍ୱାରା ଆମେ ଯଦି କାଟିଦେବା, ଏଠି ହେବ ଆପଣମାନଙ୍କର କେତେ ନା 2 ହେବ। ତ ଏଠି ରହିଲା 2, ଇଏ 27, ଆକୁ ଗୁଣନ କରାହେବ, 27 ଦୁଲେ ଆପଣଙ୍କର ହେବ ଉତ୍ତର 54। ସୋ ସହଜରେ ଆମେ ଆନ୍ସର୍ ଆପଣଙ୍କର ପାଇଗଲେ। ତାହେଲେ ଆନ୍ସର୍ ରହିଛି ଆପଣଙ୍କର, ଦେଖନ୍ତୁ, ଅପସନ୍ ନମ୍ବର 3ରେ, ଅର୍ଥାତ୍ 400ର 13.1 ବିଭକ୍ତ 2 ଶତକଡ଼ାର ମୂଲ୍ୟ ହେଉଛି 54। ତାପର କୋଶ୍ଚିନ୍ଟା ଆପଣଙ୍କର ହାରାହାରି ଉପରେ ଆସିଛି। ବହୁତ ସୁନ୍ଦର ପ୍ରଶ୍ନ। ଲକ୍ଷ୍ୟ କରନ୍ତୁ ଆପଣଙ୍କର ପ୍ରଶ୍ନଟି କ'ଣ ରହିଛି। ପ୍ରଶ୍ନଟିକୁ ବୁଝିବା, ନିଶ୍ଚିତ ଭାବରେ ଆପଣଙ୍କୁ ସହଜ ଲାଗିବ। 5 ଜଣ ବାଳକଙ୍କର ହାରାହାରି ବୟସ 12 ବର୍ଷ ଏବଂ ସେମାନଙ୍କ ମଧ୍ୟରୁ 4 ଜଣଙ୍କର ହାରାହାରି ବୟସ ହେଉଛି 11.5 ବର୍ଷ ହେଲେ ପଞ୍ଚମ ବାଳକଟିର ବୟସ କେତେ? ଅପସନ୍ ଗୁଡ଼ିକ ଲକ୍ଷ୍ୟ କରନ୍ତୁ, 12.5 ବର୍ଷ, 13 ବର୍ଷ, 14 ବର୍ଷ, 16 ବର୍ଷ। ଆଚ୍ଛା, କ'ଣ କହିଛି ତାହେଲେ କୋଶ୍ଚିନ୍ ଆପଣଙ୍କୁ? 5 ଜଣ ବାଳକଙ୍କର ହାରାହାରି ବୟସ କେତେ ଦେଇଛି? 12 ବର୍ଷ। ମୁଁ ଆପଣଙ୍କୁ ହାରାହାରିର ଫର୍ମୁଲା କହିଥିଲି। ହାରାହାରିର ଫର୍ମୁଲା କ'ଣ ନା ହାରାହାରି is equal to ରାଶିମାନଙ୍କର ଯୋଗଫଳ ବିଭକ୍ତକ ମୋଟ ରାଶି ସଂଖ୍ୟା। ତାହେଲେ ଏଠି ମୋଟ ରାଶି ସଂଖ୍ୟା ଆପଣଙ୍କର କେତେ ନା 5 ଏବଂ ହାରାହାରି କେତେ ଦେଇଛି ଆପଣଙ୍କୁ ଯେ 12। ତାହେଲେ ଆପଣ ଏଠାରେ ସେଇ 5 ଜଣ ବାଳଙ୍କର ବୟସର ଯୋଗଫଳଟା ବାହାର କରିପାରିବେ ନାହିଁ? ନିଶ୍ଚିନ୍ତ ବାହାର କରିପାରିବେ। ତ ସେ 5 ଜଣ ବାଳମାନଙ୍କର ବୟସର ଯୋଗଫଳ କ'ଣ ବାହାର କରିବେ? ବୟସର ଯୋଗଫଳ। ବୟସର ଯୋଗଫଳଟା କେତେ ହେବ ନା 12 ଗୁଣନ 5, 12 ପଞ୍ଚା ହେଇଯିବ ଆପଣଙ୍କର 60 ବର୍ଷ। ତାହେଲେ 5 ଜଣଙ୍କର ମୋଟ ବୟସ ମିଶିକି ହେଲା 60 ବର୍ଷ। ଏବେ ଆଉ କ'ଣ କାଢ଼ିବା? ତାପରେ ଆପଣଙ୍କୁ କୋଶ୍ଚିନ୍ ନେକ୍ସଟ କ'ଣ କହିଛି ଯେ ସେମାନଙ୍କ ମଧ୍ୟରୁ 4 ଜଣଙ୍କର ହାରାହାରି ବୟସ ହେଉଛି 11.5 ବର୍ଷ। ଆଚ୍ଛା, 4 ଜଣଙ୍କର ହାରାହାରି ବୟସ ଦେଇଛି 11.5 ବର୍ଷ। ତେଣୁ ସେଇ 4 ଜଣଙ୍କର ମୋଟ ବୟସ ବାହାର କରିବା ବା ବୟସର ଯୋଗଫଳ ବାହାର କରିବା। ତାହେଲେ ସେଇ 4 ଜଣଙ୍କର ବୟସର ଯୋଗଫଳ ବାହାରିବ ତାଙ୍କର ହାରାହାରି ଗୁଣନ ସେମାନଙ୍କର ମୋଟ କେତେ ପିଲା। ତାହେଲେ 11.5 ଗୁଣନ 4, ୟାକୁ ଗୁଣନ କଲେ କେତେ ହେବ? 520ରୁ ଶୂନ ରଖିନେଲା 2, 11 ଦୁଲେ 22, ଇଏ 2 ହେଉଛି ଆପଣଙ୍କର 520ରୁ ଶୂନ ରଖିନେଲା 2, 4 କେ 4, 2 6, ତାପରେ 4 କେ 4, ସୋ 46.0 ବା ଆପଣଙ୍କର ଏଇଟା ହେଲା 46 ବର୍ଷ। ତାହେଲେ ଆମେ କ'ଣ କ'ଣ ପାଇଲେ? ଆମେ ପାଇଲେ 5 ଜଣ ବାଳକଙ୍କର ମୋଟ ବୟସ ହେଉଛି 60 ବର୍ଷ ଏବଂ 4 ଜଣ ବାଳକଙ୍କର ମୋଟ ବୟସ ହେଉଛି 46 ବର୍ଷ। ତାହେଲେ ଯେଉଁ ପଞ୍ଚମ ବାଳକଟି ରହିଲା, ତାର ବୟସ ବାହାର କରିବା ପାଇଁ ହେଲେ ଆମେ ଏଠି 60ରୁ 46କୁ ଫେଡ଼ିଦେବା। ତ 60ରୁ ଆପଣ ଫେଡ଼ିବେ 46, 46 ଫେରିଲେ ଆମେ ପାଇବା କେତେ ପିଲାମାନେ? 14 ବର୍ଷ। ତାହେଲେ ସେ ଯେଉଁ ପଞ୍ଚମ ବାଳକଟି, ତାର ବୟସ ହେଉଛି 14 ବର୍ଷ। ମୁଁ ଆପଣଙ୍କୁ କହି ରଖେ, ଏଇ ପ୍ରକାର ପ୍ରଶ୍ନ ଆପଣଙ୍କୁ କୋଶ୍ଚିନ୍ ବା ଏଇ ପ୍ରକାର କୋଶ୍ଚିନ୍ ହିଁ ଆପଣଙ୍କୁ ଏକ୍ଜାମ୍ରେ ଆସିଥାଏ। ଆପଣଙ୍କୁ ହାରାହାରି ବୟସଟା ଦେଇଥିବ, ପିଲା ସଂଖ୍ୟା ଦେଇଥିବ, ସେମାନଙ୍କର ଯୋଗଫଳ ବାହାର କରିବା ପାଇଁ ପଚାରିଥିବ। ଓକେ, ତ ଆମେ ସେଇ ଯେଉଁ ବେସିକ୍ ଫର୍ମୁଲାଟା ମୁଁ ଆପଣଙ୍କୁ କହିଥିଲି, ସେ ଫର୍ମୁଲା ଅନୁସାରେ ଏଠି ଆମକୁ କ'ଣ ବାହାର କରିବା ଆବଶ୍ୟକ ଥିଲା ଯେ 5 ଜଣ ବାଳକଙ୍କର ମୋଟ ବୟସ। ତାପରେ ଏଠି ବାହାର କଲେ ଆମେ 4 ଜଣ ବାଳକଙ୍କର ମୋଟ ବୟସ। ସେଇ ଉଭୟ ଯେଉଁ ବାଳକମାନଙ୍କର ମୋଟ ବୟସକୁ ଆମେ ଯଦି ବିୟୋଗ କରୁଛନ୍ତି, ଆଉ ଯେଉଁ ଗୋଟିଏ ବାଳକଟି ଆପଣଙ୍କର ରହିଯାଇଥିଲା ବା ପଞ୍ଚମ ବାଳକଟି ଆପଣଙ୍କ ପାଇଗଲେ କ'ଣ, ତାର ବୟସଟି ପାଇଗଲେ। ଓକେ, ଆଶା କରେ ଆପଣ ନିଶ୍ଚିତ ଭାବରେ କୋଶ୍ଚିନ୍ଟିକୁ ବୁଝିପାରିଥିବେ। ଏଠାରେ ଆପଣଙ୍କର ଅପସନ୍ ନମ୍ବର 3 ହେଇଗଲା ସଠିକ୍ ଉତ୍ତର। ନେକ୍ସଟ କୋଶ୍ଚିନ୍ ଦେଖନ୍ତୁ କ'ଣ ରହିଛି। ଗୋଟିଏ ବର୍ଗକ୍ଷେତ୍ରରେ ବାହୁ 22 ମିଟର, ଏହାର ବାହାର ଚାରିକଡ଼େ 1 ମିଟର ପ୍ରସ୍ତର ଏକ ରାସ୍ତା ଅଛି, ତାହେଲେ ରାସ୍ତାର କ୍ଷେତ୍ରଫଳ କେତେ? ଆଚ୍ଛା, କ'ଣ କହିଛି ଆପଣଙ୍କୁ? ଗୋଟେ ବର୍ଗକ୍ଷେତ୍ର ରହିଛି, ଦେଖନ୍ତୁ, ଏ ହେଉଛି ଆପଣଙ୍କର ଗୋଟେ ବର୍ଗକ୍ଷେତ୍ର। ସେ ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ କେତେ ଦେଇଛି ଆପଣଙ୍କୁ ନା 22 ମିଟର। ତାହେଲେ ଏଇ ବାହୁର ଦୈର୍ଘ୍ୟ ହେଉଛି ଆପଣଙ୍କର 22 ମିଟର। କୋଶ୍ଚିନ୍ କ'ଣ କହୁଛି? ଏହାର ବାହାର ଚାରିକଟେ 1 ମିଟର ପ୍ରସ୍ତର ଏକ ରାସ୍ତା ଅଛି। ଏହାର ବାହାର ଚାରିପଟେ ଆପଣଙ୍କର, ଏ ଭିତରେ ଲେଖିଦେଉଛି ଏଇଟା ହେଉଛି 22 ମିଟର। ଏହାର ବାହାର ଚାରିପଟେ 1 ମିଟର ଓସାରର ଗୋଟେ ରାସ୍ତା ଅଛି। ଓକେ, ଏ ରାସ୍ତାର ଓସାର କେତେ ନା 1 ମିଟର। ତାହେଲେ ସେଇ ରାସ୍ତାଟିର କ୍ଷେତ୍ରଫଳ କେତେ? ତାହେଲେ ସେ ରାସ୍ତାଟିର ଆପଣଙ୍କର କ୍ଷେତ୍ରଫଳ କେତେ? ଦେଖନ୍ତୁ, ଆପଣ ଏଇଠି କିପରି ଭାବରେ ଏହି ପ୍ରଶ୍ନଟିର ସମାଧାନ କରିବେ। ମୁଁ ଆଶା କରେ ଯେ ଆପଣ କୋଶ୍ଚିନ୍ଟିକୁ ବୁଝିପାରିଥିବେ। ପ୍ରଥମେ କହିଛି ଆପଣଙ୍କୁ ଗୋଟେ ବର୍ଗକ୍ଷେତ୍ର ଅଛି, ତା ବାହୁର ଦୈର୍ଘ୍ୟ ହେଉଛି 22 ମିଟର। ତାପରେ ଆପଣଙ୍କୁ କହୁଛି ଯେ ଏହାର ବାହାର ଚାରିକଡ଼େ 1 ମିଟର ପ୍ରସ୍ତର ଗୋଟେ ରାସ୍ତା ଅଛି, ତାହେଲେ ସେ ରାସ୍ତାଟିର କ୍ଷେତ୍ରଫଳ। ଆମେ ଏଇ ରାସ୍ତାଟିର କ୍ଷେତ୍ରଫଳ କିପରି ବାହାର କରିବା? ଦେଖନ୍ତୁ, ମୁଁ ଏଠି ଡାର୍କେନ୍ କରିଦେଉଛି। ଏଇ ଯେଉଁ ରାସ୍ତାଟି ରହିଲା, ସେ ରାସ୍ତାର କ୍ଷେତ୍ରଫଳ ପିଲାମାନେ ଆମେ କିପରି ପାଇବା ଚିନ୍ତା କଲେ ଟିକେ। ଦେଖନ୍ତୁ, ଏ ରାସ୍ତାଟିର କ୍ଷେତ୍ରଫଳ ଆପଣ କିପରି ପାଇବେ? ଦେଖନ୍ତୁ ପିଲାମାନେ, ଆମେ ଯଦି ଏଇ ଯେଉଁ ବାହାର କ୍ଷେତ୍ରଫଳଟା, ମୁଁ ଆପଣଙ୍କୁ କଲର୍ କରିକି ଦେଖାଉଛି, ଏଇ ଯେଉଁ ବାହାର ଯେଉଁ ରହିଲା ବର୍ଗକ୍ଷେତ୍ର, ତାର କ୍ଷେତ୍ରଫଳରୁ ଯଦି ଆପଣଙ୍କର ଏଇ ଯେଉଁ ଭିତର ରହିଲା ବର୍ଗକ୍ଷେତ୍ରଟି ତାର କ୍ଷେତ୍ରଫଳଟିକୁ ଫେଡ଼ିଦେବା, ତାହେଲେ ଆପଣମାନଙ୍କର ଏଇ ଯେଉଁ ରାସ୍ତାର କ୍ଷେତ୍ରଫଳଟି ବାହାରିଯିବ। ବୁଝିପାରିଲେ ହଁ କି ନା? ତେଣୁ ଆମକୁ ପ୍ରଥମ କାମ କ'ଣ କରିବା ପାଇଁ ପଡ଼ିବ ନା ଦୁଇଟି ଯାକ ବର୍ଗକ୍ଷେତ୍ରର କ୍ଷେତ୍ରଫଳକୁ ନିର୍ଣ୍ଣୟ କରିବା ପାଇଁ ପଡ଼ିବ। ତାପରେ ଯାଇ ଆମେ କ'ଣ କରିପାରିବା ନା ତାଙ୍କର ବର୍ଗକ୍ଷେତ୍ରଟିକୁ, ସେମାନଙ୍କର କ୍ଷେତ୍ରଫଳଟିକୁ ବିୟୋଗ କରିଦେଲେ ଆମେ ପାଇଯିବା ଯେ ଆପଣମାନଙ୍କର ସେ ରାସ୍ତାର କ୍ଷେତ୍ରଫଳ କେତେ। ତ ପ୍ରଥମ କାମ ହେଉଛି ଆପଣଙ୍କର ଏ ଯେଉଁ ବାହାର କ୍ଷେତ୍ରଫଳଟା ଥିଲା, ବାରମ୍ବାର ମୁଁ ଭୁଲ କହିଦେଉଛି ଖାଲି, ବାହାର ବର୍ଗକ୍ଷେତ୍ରଟା ଥିଲା ତାର କ୍ଷେତ୍ରଫଳ ବାହାର କରିବା। ଓକେ, ଆଚ୍ଛା, ଏଇଠି ଆପଣଙ୍କୁ ଆଉ ଗୋଟେ କଥା ଧ୍ୟାନ ଦେବା ପାଇଁ ପଡ଼ିବ। କ'ଣ ନା ଦେଖନ୍ତୁ, ଆମକୁ ବାହାର ଯେଉଁ ରହିଛି ବର୍ଗକ୍ଷେତ୍ର ତାର ବାହୁର ଦୈର୍ଘ୍ୟ ଆପଣଙ୍କୁ ଦିଆଯାଇ ନାହିଁ, ବରଂ କୁହାଯାଉଛି ଯେ ଏଇ ରାସ୍ତାର ଦୈର୍ଘ୍ୟଟା ହେଉଛି 1 ମିଟର ଏବଂ ଭିତରେ ଯେଉଁ ରହିଛି ଆପଣଙ୍କର ବର୍ଗକ୍ଷେତ୍ର ତାର ବାହୁର ଦୈର୍ଘ୍ୟ ହେଉଛି 22 ମିଟର। ତାହେଲେ ଆପଣଙ୍କର ଏଇ ଯେଉଁ ବାହାର କ୍ଷେତ୍ରଫଳଟି ରହିଲା ତାର ବାହୁର ଦୈର୍ଘ୍ୟ କେତେ ହେବ? ଦେଖନ୍ତୁ, ଏଠି ଦୈର୍ଘ୍ୟ ହିସାବରେ 1 ମିଟର ବଢ଼ିଛି, ପ୍ରସ୍ଥ ହିସାବରେ 1 ମିଟର ବଢ଼ିଛି। ତେଣୁ ଏହାର ବାହୁର ଦୈର୍ଘ୍ୟ କେତେ ହେବ ନା 22 ଯୁକ୍ତ 1 ଯୁକ୍ତ 1। ଦୈର୍ଘ୍ୟ ପାଇଁ 1 ମିଟର ବଢ଼ିଛି, ପ୍ରସ୍ଥ ପାଇଁ 1 ମିଟର ବଢ଼ିଛି, ବୁଝିପାରୁଛନ୍ତି? ତେଣୁ ଏହାର ବାହୁ ହେଇଯିବ 24 ମିଟର। ମୁଁ ଆଉ ଥରେ ଆପଣଙ୍କୁ ରିପିଟ୍ କରୁଛି କାହିଁକି 24 ମିଟର ହେଲା। ଭିତର ଯେଉଁଟା ଥିଲା ତାର ଥିଲା ବାହୁର ଦୈର୍ଘ୍ୟ 22 ମିଟର, କିନ୍ତୁ ବାହାରେ ଯେଉଁଟା ଅଛି ତାର ହେବ 24 ମିଟର। କାରଣ ଏଇ ଯେଉଁ ରାସ୍ତା ଆପଣଙ୍କର ଦେଖୁଛନ୍ତି, ସେ ରାସ୍ତାଟା ତାର ଡାହାଣ ପଟକୁ 1 ମିଟର ବଢ଼ିଛି ଆଉ ଉପର ପଟକୁ 1 ମିଟର ବଢ଼ିଛି, ଅର୍ଥାତ୍ ଦୈର୍ଘ୍ୟ ହିସାବରେ 1 ମିଟର ବଢ଼ିଛି, ପ୍ରସ୍ଥ ହିସାବରେ 1 ମିଟର ବଢ଼ିଛି। ସେଥିପାଇଁ ଆପଣଙ୍କର ଏଇଠି 1 1 ଯୋଗ କରାଗଲା, ତାହାଦ୍ୱାରା ଆପଣଙ୍କର କ'ଣ ହେଲା ନା ଯେଉଁ ବାହାର ପଟର ଯେଉଁ ରହିଥିଲା ବର୍ଗକ୍ଷେତ୍ରଟି ତାହାର ବାହୁର ଦୈର୍ଘ୍ୟ ହେଲା 24 ମିଟର। ଏବେ ଆପଣ ସହଜରେ ବାହାର କରିପାରିବେ ଉଭୟର କ୍ଷେତ୍ରଫଳ। ଦେଖନ୍ତୁ, ବାହାରେ ଯେଉଁଟା ରହିଲା ତାର କ୍ଷେତ୍ରଫଳ ହେଉଛି 24 ମିଟର, ଆଉ ଭିତରେ ଯେଉଁଟା ରହିଲା ତାର ବାହୁର ଦୈର୍ଘ୍ୟ ହେଉଛି 22 ମିଟର। ଆମେ ଜାଣିଛନ୍ତି ଆପଣମାନଙ୍କର ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଫର୍ମୁଲା ହେଉଛି ବାହୁ ଗୁଣନ ବାହୁ। ତେଣୁ ଏମାନଙ୍କର ବର୍ଗ ଯଦି ଆମେ ବାହାର କରିଦେବା ଆପଣଙ୍କର ସହଜ ହେବ, ଏବଂ ସେ ବର୍ଗ ଦୁଇଟା ବାହାର କରିଦେଲା ପରେ ସେମାନଙ୍କ କ୍ଷେତ୍ରଫଳ ବାହାରିଯିବ, ସେମାନଙ୍କୁ ଫେଡ଼ିଦେବା। ପିଲାମାନେ, 24ର ବର୍ଗ କେତେ? 24ର ବର୍ଗ ହେଉଛି 576। ଓକେ, ବର୍ଗ ଅର୍ଥାତ୍ 24 ଗୁଣନ 24, 24କୁ 24ରେ ଗୁଣିବ, ଦେଖିବ 576 ହେବ। ତାପରେ ଆପଣଙ୍କର ଏଇ 22ରେ 22 ଗୁଣିଲେ ହେବ ଆପଣଙ୍କର 400 84। ଓକେ, ଏ ଆପଣଙ୍କର ହେଇଯିବ ଏକକ ବର୍ଗମିଟରର। ତାପରେ 576ରୁ 484କୁ ଫେଡ଼ିଲେ ଉତ୍ତର ହେବ ଆପଣଙ୍କର 92 ମିଟର ସ୍କୋୟାର ବା ବର୍ଗମିଟର, ଯାହାକି ରହିଛି ଆପଣଙ୍କର ଅପସନ୍ ନମ୍ବର 1ରେ। ଓକେ, ଦେଖନ୍ତୁ, ଏଇ ରିଲେଟେଡ଼୍ ଗୋଟେ କୋଶ୍ଚିନ୍ ଆପଣ ଯଦି କମେଣ୍ଟ ସେକ୍ସନରେ ଆମକୁ ସଜେଷ୍ଟ କରିବେ, ଆମେ ନିଶ୍ଚିନ୍ତ ଭାବରେ ଆପଣଙ୍କ ପାଇଁ ଗୋଟେ ସେପାରେଟ୍ ଭିଡ଼ିଓ ନେଇ ଆସିବୁ, ଯେଉଁଥିରେ କି ଏଇ ପ୍ରକାର କୋଶ୍ଚିନ୍କୁ ଆମେ ଆଲୋଚନା କରିବୁ। ତ ଆଶା କରେ ଆପଣମାନଙ୍କର ମତାମତ ଆପଣ କମେଣ୍ଟ ସେକ୍ସନରେ ଜଣାଇବେ। ତେଣୁ ତାପରେ ଯାଇକି ଆମେ ଆପଣଙ୍କ ପାଇଁ ଏଭଳି ଗୋଟେ ସ୍ପେଶାଲ୍ ଭିଡ଼ିଓ ନେଇ ଆସିବି, ଯେଉଁଥିରେ କି ଆପଣଙ୍କୁ ଏଇ ପ୍ରକାର କୋଶ୍ଚିନ୍ ପଚାରିଥିବ, ତାକୁ ଡିଟେଲ୍ସରେ ଆମେ ଆପଣଙ୍କୁ ଜଣାଇବୁ ଯେ କିପରି ଭାବରେ ଏଇ ପ୍ରଶ୍ନର ଆଲୋଚନା କରିପାରିବେ। ତାପରେ ନେକ୍ସଟ କୋଶ୍ଚିନ୍ ଦେଖନ୍ତୁ, 10 ଗ୍ରାମ 8 ଡେସିଗ୍ରାମକୁ ମିଲିଗ୍ରାମରେ ପ୍ରକାଶ କଲେ କେତେ ହେବ? କୋଶ୍ଚିନ୍ ନମ୍ବର 69 ରହିଛି, ବହୁତ ସୁନ୍ଦର ପ୍ରଶ୍ନ। 10 ଗ୍ରାମ 8 ଡେସିଗ୍ରାମ, ୟାକୁ କେଉଁଥିରେ ପରିଣତ କରିବେ ନା ମିଲିଗ୍ରାମରେ ପରିଣତ କରିବେ। ଦେଖନ୍ତୁ, 10 ଗ୍ରାମ 8 ଡେସିଗ୍ରାମ, ତାକୁ ପରିଣତ କରିବେ ମିଲିଗ୍ରାମରେ। ଆଚ୍ଛା ପିଲାମାନେ, ମୋତେ କୁହନ୍ତୁ, ପ୍ରଥମେ ତାହେଲେ ଆମକୁ କ'ଣ କରିବା ପାଇଁ ପଡ଼ିବ? ଏଇ ଯେଉଁ ଗ୍ରାମେ ଆଉ ଡେସିଗ୍ରାମେ, ୟାକୁ ସବୁ ମିଲିଗ୍ରାମରେ ପରିଣତ କରିବା ପାଇଁ ପଡ଼ିବ। ଆଚ୍ଛା, ମୋତେ ପିଲାମାନେ ମନେ ପକାନ୍ତୁ, 1 ଗ୍ରାମ ଆପଣଙ୍କର 1 ଗ୍ରାମ ସମାନେ କେତେ ମିଲିଗ୍ରାମ? 1 ଗ୍ରାମଟା କେତେ ମିଲିଗ୍ରାମ? 1 ଗ୍ରାମଟା ହେଉଛି ଆପଣଙ୍କର 1000 ମିଲିଗ୍ରାମ। 1 ଗ୍ରାମଟା କେତେ ମିଲିଗ୍ରାମ? 1000 ମିଲିଗ୍ରାମ। ତ ସେଇ ଅନୁସାରେ ଆପଣଙ୍କର ଏଠାରେ 10 ଗ୍ରାମଟା କେତେ ମିଲିଗ୍ରାମ ହେଇଯିବ ନା 10 ଗୁଣନ 1000, ଏତିକି ମିଲିଗ୍ରାମ ହେଇଯିବ, ହଁ କି ନା? ତାହେଲେ ଆମେ ଏଇ ଗ୍ରାମଟିକୁ ମିଲିଗ୍ରାମରେ ପରିବର୍ତ୍ତନ କରିଦେଲେ। ତାପରେ ଆପଣଙ୍କର ଏଇ ଯେଉଁ ଡେସିଗ୍ରାମକୁ ମିଲିଗ୍ରାମରେ ପରିଣତ କରିବା। ଆଚ୍ଛା, 8 ଡେସିଗ୍ରାମଟା ଆପଣ କେତେ ମିଲିଗ୍ରାମ ହେବ? 8 ଡେସିଗ୍ରାମଟା କେତେ ମିଲିଗ୍ରାମ ହେବ? ତେଣୁ ପ୍ରଥମେ ଆମେ ଜାଣିବା ଦରକାର ଯେ 1 ଡେସିଗ୍ରାମଟା କେତେ ମିଲିଗ୍ରାମ। 1 ଡେସିଗ୍ରାମଟା କେତେ ମିଲିଗ୍ରାମ? ସୋ 1 ଡେସିଗ୍ରାମଟା ହେଉଛି ଆପଣଙ୍କର 100 ମିଲିଗ୍ରାମ। କେତେ? 100 ମିଲିଗ୍ରାମ। ଯଦି 1 ଡେସିଗ୍ରାମଟା 100 ମିଲିଗ୍ରାମ ହେଉଛି, ତାହେଲେ 8 ଡେସିଗ୍ରାମଟା କେତେ ମିଲିଗ୍ରାମ ହେବ ନା ଆପଣଙ୍କର 800 ମିଲିଗ୍ରାମ ହେବ। କେତେ? 800 ମିଲିଗ୍ରାମ, ହଁ କି ନା? ଏବେ ଆମେ ଉଭୟ ଗ୍ରାମ ଏବଂ ଡେସିଗ୍ରାମକୁ ମିଲିଗ୍ରାମରେ ପରିଣତ କରିଦେଲେ, ତାପରେ ସେମାନଙ୍କୁ ଯୋଗ କରିଦେବା। ତାହେଲେ ପ୍ରଥମଟା ବାହାରିଲା ଆପଣଙ୍କର 1ରେ 4ଟା 0, ଅର୍ଥାତ୍ 10 ଗ୍ରାମଟା ହେଉଛି ଆପଣଙ୍କର 10,000 ମିଲିଗ୍ରାମ। ତାପରେ 8 ଡେସିଗ୍ରାମଟା ହେଉଛି ଆପଣଙ୍କର 800 ମିଲିଗ୍ରାମ। ସୋ ଆକୁ ଯୋଗ କରିଦେଲେ ହେଇଯିବ ଆପଣଙ୍କର ଆନ୍ସର୍ 10,800 ମିଲିଗ୍ରାମ। ଓକେ, ଯାହାକି ଆପଣଙ୍କର ରହିଛି ଅପସନ୍ ନମ୍ବର 1ରେ। ସୋ ପିଲାମାନେ, ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ ଏବଂ ଏହା ଗୋଟେ ବହୁତ ହି ବହୁତ ହି ବହୁତ ହି ସୁନ୍ଦର ପ୍ରଶ୍ନ ରହିଛି। ଦେଖନ୍ତୁ, ମୁଁ ସ୍ପେଶିଆଲି ଏଇ ପ୍ରଶ୍ନଟିକୁ ଆପଣ ସହଜରେ କିପରି ଭାବରେ ସମାଧାନ କରିପାରିବେ, ସେଥିପାଇଁ ଆପଣଙ୍କୁ ଗତକାଲି ଗୋଟେ ସ୍ପେଶିଆଲ ଭିଡ଼ିଓ ବନେଇଥିଲି, ଯେଉଁଥିରେ କି ମୁଁ ଆପଣଙ୍କୁ ଶତକଡ଼ା ଲାଭ କ୍ଷତିର 10ଟି ବ୍ରହ୍ମସୂତ୍ର ବତେଇଥିଲି। ସେଇ 10ଟି ବ୍ରହ୍ମସୂତ୍ର ମଧ୍ୟରୁ ମୁଁ ଆପଣଙ୍କୁ 4ଟି ମୁଖ୍ୟ ସୂତ୍ର କହିଥିଲି, ସୂତ୍ର ନମ୍ବର 7, 8, 9, 10। ସେଇ 4ଟି ସୂତ୍ର ମଧ୍ୟରୁ ଆପଣଙ୍କର ଏଇଠି 2ଟା ସୂତ୍ର ବ୍ୟବହାର କରାଯିବ ଏଇ ପ୍ରଶ୍ନଟିକୁ ସମାଧାନ କରିବା ପାଇଁ। ଓକେ, ସୋ ଚାଲନ୍ତୁ ଦେଖିବା ଆପଣଙ୍କର କୋଶ୍ଚିନ୍ଟି କ'ଣ ରହିଛି ଏବଂ ତାକୁ ଆମେ ସେଇ ବ୍ରହ୍ମସୂତ୍ର ବ୍ୟବହାର କରିକି କିପରି ଭାବରେ ସମାଧାନ କରିବା। ସୋ ପ୍ରଶ୍ନଟି ଦେଖନ୍ତୁ କ'ଣ ରହିଛି। ଗୋଟିଏ ସାଇକେଲକୁ 570 ଟଙ୍କାରେ ବିକ୍ରି କରି 5 ଶତକଡ଼ା କ୍ଷତି ହେଲା। 5 ଶତକଡ଼ା ଲାଭ ପାଇବା ପାଇଁ ସାଇକେଲଟିକୁ କେତେ ଟଙ୍କାରେ ବିକିବାର ଥିଲା? ଓକେ, ତାହେଲେ ଆମକୁ କ'ଣ କହୁଛି? ଗୋଟେ ସାଇକେଲକୁ 570 ଟଙ୍କାରେ ବିକ୍ରି କରି ଆମର କ୍ଷତି କେତେ ହେଲା? ଶତକଡ଼ା କ୍ଷତି କେତେ ହେଲା? 5 ଶତକଡ଼ା। ତାହେଲେ ଆପଣଙ୍କୁ ଏଠାରେ ସାଇକେଲଟିର ବିକ୍ରୟ ମୂଲ୍ୟ ଦେଇଛି ଏବଂ ଶତକଡ଼ା କ୍ଷତି ଦେଇଛି। ତାପରେ କହୁଛି, ଯଦି ଆପଣ 5 ଶତକଡ଼ା ଲାଭ ପାଇବା ପାଇଁ ଚାହୁଁଥାନ୍ତି, ତେବେ ସାଇକେଲଟିକୁ ଆପଣ କେତେ ଟଙ୍କାରେ ବିକିଥିଲେ ଆପଣଙ୍କର 5 ଶତକଡ଼ା ଲାଭ ହୋଇଥାନ୍ତା? ତାହେଲେ ମନେ ପକାନ୍ତୁ, ମୁଁ ଆପଣଙ୍କୁ କାଲି ଯେଉଁ ସୂତ୍ର କହିଥିଲି, ମୁଁ ଆପଣଙ୍କୁ କ'ଣ କହିଥିଲି? ଯଦି ପ୍ରଶ୍ନରେ ଆପଣଙ୍କୁ ବିକ୍ରୟ ମୂଲ୍ୟ ଏବଂ ଶତକଡ଼ା କ୍ଷତି ଦେଇଥିବ, ଆପଣ କିଣା ମୂଲ୍ୟ ବାହାର କରିପାରିବେ। ତେଣୁ ଏଠି ଆପଣ ପ୍ରଥମ କାମ ହେଉଛି ଆପଣ କିଣା ମୂଲ୍ୟ ବାହାର କରିବେ ବା କ୍ରୟ ମୂଲ୍ୟ ବାହାର କରିବେ। ଆଚ୍ଛା, ମନେ ପକାନ୍ତୁ ଫର୍ମୁଲା କ'ଣ କହିଥିଲି ମୁଁ ଆପଣଙ୍କୁ? ମୁଁ କହିଥିଲି ଆପଣଙ୍କୁ ନୋଟ୍ କରି ରଖିବା ପାଇଁ ଖାତାରେ। ସୋ ଯଦି ଆପଣଙ୍କୁ ପ୍ରଶ୍ନରେ ଶତକଡ଼ା କ୍ଷତି ଏବଂ ବିକ୍ରୟ ମୂଲ୍ୟ ଦେଇଥିବ ଏବଂ କ୍ରୟ ମୂଲ୍ୟ ପଚାରିଥିବ, ସେଇଠି ଫର୍ମୁଲା କ'ଣ ପୁଟ୍ କରିବେ ନା କ୍ରୟ ମୂଲ୍ୟ ହେଉଛି 100 ବିଭକ୍ତକ 100 ଫେଡ଼ାଣ ଶତକଡ଼ା କ୍ଷତି ଗୁଣନ ବିକ୍ରୟ ମୂଲ୍ୟ, ଗୁଣନ ବିକ୍ରୟ ମୂଲ୍ୟ। ଓକେ, ମନେ ପଡ଼ିଲା ଫର୍ମୁଲା? ଏଇ ଫର୍ମୁଲାଟିକୁ ଆମେ ଏବେ ପୁଟ୍ କରିବା। ମୁଁ ଆଉ ଥରେ ରିପିଟ୍ କରୁଛି, କ୍ରୟ ମୂଲ୍ୟ ସମାନେ 100 ବିଭକ୍ତକ 100 ଫେଡ଼ାଣ ଶତକଡ଼ା କ୍ଷତି ଗୁଣନ ବିକ୍ରୟ ମୂଲ୍ୟ। ସୋ କ୍ରୟ ମୂଲ୍ୟ ଆପଣଙ୍କର କ'ଣ ହେଇଯିବ? କ୍ରୟ ମୂଲ୍ୟ ହେଇଯିବ 100 ବିଭକ୍ତକ 100 ଫେଡ଼ାଣ ଶତକଡ଼ା କ୍ଷତି ଦେଇଛି 5 ଗୁଣନ କିଣା ମୂଲ୍ୟ ହେଉଛି ଆପଣଙ୍କର 570। ସୋ 100 ବିଭକ୍ତକ ଆପଣଙ୍କର 100ରୁ 5 ଗଲେ 95, ଏଠି ଗୁଣନ 570। ଦେଖନ୍ତୁ, 570ଟା ଆପଣଙ୍କର 95ରେ କଟିଯିବ, 6 ହେବ, ହେଲା। ତାହେଲେ ରହିଲା ଆପଣଙ୍କର କେତେ? 100 ଗୁଣନ 6, that is equal to 600 ଟଙ୍କା। ତାହେଲେ ଆପଣ କ୍ରୟ ମୂଲ୍ୟ ପାଇଗଲେ କେତେ ନା 600 ଟଙ୍କା। ଓକେ, ତାପରେ ଦେଖନ୍ତୁ ଆପଣଙ୍କୁ କ'ଣ କହିଛି। କହୁଛି ଆପଣ ଯଦି 5 ଶତକଡ଼ା ଲାଭ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ସାଇକେଲଟିକୁ କେତେ ଟଙ୍କାରେ ବିକିବେ? ଆପଣଙ୍କର କିଣା ମୂଲ୍ୟଟା କେତେ ପାଇଗଲେ ଆପଣ? କ୍ରୟ ମୂଲ୍ୟଟା ପାଇଗଲେ 600 ଟଙ୍କା। କ୍ରୟ ମୂଲ୍ୟ କେତେ ପାଇଗଲେ? 600 ଟଙ୍କା। ଆଉ ଶତକଡ଼ା ଲାଭ ଆପଣଙ୍କୁ କେତେ ଦେଲା? 5 ଶତକଡ଼ା। ତାହେଲେ ବିକ୍ରୟ ମୂଲ୍ୟଟା କେତେ ହେବ? ସୋ ପୁଣି ମନେ ପକାନ୍ତୁ, ସେ ବ୍ରହ୍ମସୂତ୍ର ମଧ୍ୟରୁ ମୁଁ ଆପଣଙ୍କୁ କ'ଣ କହିଥିଲି? ଯଦି ପ୍ରଶ୍ନରେ ଆପଣଙ୍କୁ କ୍ରୟ ମୂଲ୍ୟ ଏବଂ ଶତକଡ଼ା ଲାଭ ଦେଇଛି, ସେଇଠି ଆପଣ ବିକ୍ରୟ ମୂଲ୍ୟ ପାଇବା ପାଇଁ କ'ଣ ଫର୍ମୁଲା ୟୁଜ୍ କରିବେ? ଦେଖନ୍ତୁ, ମୁଁ ଆପଣଙ୍କୁ ଫର୍ମୁଲାଟି ମନେ ପକାଇ ଦେବାକୁ ଚାହେଁ। ସୋ ବିକ୍ରୟ ମୂଲ୍ୟ ଆପଣଙ୍କର କ'ଣ ହେବ ନା 100 ଯୁକ୍ତ ଶତକଡ଼ା ଲାଭ ବିଭକ୍ତକ 100 ଗୁଣନ କ୍ରୟ ମୂଲ୍ୟ, ଗୁଣନ କ୍ରୟ ମୂଲ୍ୟ। ଏହା ଥିଲା ଆପଣଙ୍କର ସେଇ ବ୍ରହ୍ମସୂତ୍ରଟି, ଯାହାକୁ ପ୍ରୟୋଗ କରି ଆମେ ବର୍ତ୍ତମାନ ଏଇ କୋଶ୍ଚିନ୍ଟିକୁ ସଲ୍ୟୁସନ୍ ବାହାର କରିପାରିବା। ତେବେ ଚାଲନ୍ତୁ ପୁଟ୍ କରିବା ଆପଣମାନଙ୍କର ଶତକଡ଼ା ଲାଭ ଜାଗାରେ ଶତକଡ଼ା ଲାଭ ଏବଂ କ୍ରୟ ମୂଲ୍ୟ ଜାଗାରେ କ୍ରୟ ମୂଲ୍ୟ। ତ ଆପଣଙ୍କର ବିକ୍ରୟ ମୂଲ୍ୟ ବାହାରିଯିବ କେମିତି? ସୋ ବିକ୍ରୟ ମୂଲ୍ୟ ହେଉଛି ଆପଣଙ୍କର 100 ଯୁକ୍ତ ଶତକଡ଼ା ଲାଭ ହେଉଛି ଆପଣଙ୍କର 5 ବିଭକ୍ତକ 100 ଗୁଣନ କିଣା ମୂଲ୍ୟ ପାଇଲେ ଆପଣଙ୍କର 600। ସୋ ଦେଖନ୍ତୁ, 100ରେ 5 ମିଶିଲେ ହେଲା ଆପଣଙ୍କର 105 ବିଭକ୍ତକ 100 ଗୁଣନ 600। ସୋ 600କୁ 100ରେ କାଟିଲେ ହେଲା ଆପଣଙ୍କର 6। ତାହେଲେ ଉତ୍ତର ବାହାରିବ କେମିତି? 105ରେ 6 ଗୁଣି ଦିଅନ୍ତୁ। 6 ପଞ୍ଚା 30ରୁ 0 ରଖିନେଲା 3, 6 0 0, ଇଏ 3, 6 କେ 6। ତାହେଲେ 630 ଟଙ୍କାରେ ଯଦି ଆପଣ ସାଇକେଲଟିକୁ ବିକ୍ରି କରିବେ, ତାହେଲେ ଆପଣଙ୍କର 500, ସରି, 5 ଶତକଡ଼ା ଲାଭ ହେବ। ଓକେ, 630 ଆପଣଙ୍କର ଦେଖନ୍ତୁ ଅପସନ୍ ନମ୍ବର 4ରେ ରହିଛି। ଓକେ, ଆଶା କରେ ନିଶ୍ଚିତ ଭାବରେ ଆପଣମାନଙ୍କୁ ଯେଉଁ ଗତକାଲି ମୁଁ ଭିଡ଼ିଓଟି ବନେଇଥିଲି, ସେଇ ନିଶ୍ଚିତ ଭାବରେ ସେ ଭିଡ଼ିଓଟି ଆପଣଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ ଏଇ କୋଶ୍ଚିନ୍ଟିକୁ ସଲ୍ଭ କରିବା ପାଇଁ। ନେକ୍ସଟ କୋଶ୍ଚିନ୍ ଦେଖନ୍ତୁ, ଗୋଟିଏ ବାଛୁରୀକୁ 676 ଟଙ୍କାରେ ବିକିଲେ 125 ଟଙ୍କା କ୍ଷତି ହୁଏ। କେତେ ଟଙ୍କାରେ ବିକିଲେ 120 ଟଙ୍କା ଲାଭ ହେବ? ଆଚ୍ଛା, 71 ନମ୍ବର ପ୍ରଶ୍ନଟି ବହୁତ ହି ସୁନ୍ଦର ପ୍ରଶ୍ନ। ପ୍ରଥମେ ଲକ୍ଷ୍ୟ କରନ୍ତୁ ଆପଣ କ'ଣ କ'ଣ ଦେଇଛି କୋଶ୍ଚିନ୍ରେ। 676 ଟଙ୍କାରେ ବିକ୍ରି କଲେ କ୍ଷତି ହେଉଛି କେତେ ନା 125 ଟଙ୍କା କ୍ଷତି ହେଉଛି। ଅର୍ଥାତ୍ ଆପଣଙ୍କୁ କ୍ଷତି ଦେଇଦେଇଛି ଏବଂ ଆପଣଙ୍କୁ ବିକ୍ରୟ ମୂଲ୍ୟ ଦେଇଛି। ଆପଣ ଏଠି କିଣା ମୂଲ୍ୟ ବାହାର କରିପାରିବେ ନାହିଁ। ସୋ କିଣା ମୂଲ୍ୟ ଆପଣଙ୍କର କେମିତି ବାହାରିବ? ଦେଖନ୍ତୁ, ଯଦି ଆପଣଙ୍କୁ ବିକ୍ରୟ ମୂଲ୍ୟ ଏବଂ କ୍ଷତି ଦେଇଛି, ତାହେଲେ କିଣା ମୂଲ୍ୟ ବାହାରିବ କେମିତି? ଆପଣ ବିକ୍ରୟ ମୂଲ୍ୟ ସହିତ କ୍ଷତିକୁ ଯୋଗ କରିଦେଲେ କିଣା ମୂଲ୍ୟ ପାଇଯିବେ। ଅର୍ଥାତ୍ 676 ସହିତ 125 ଯୋଗ କରିଦେଲେ ଆପଣ ବାଛୁରୀଟିର କିଣା ମୂଲ୍ୟ ପାଇଯିବେ। ସୋ 676ରେ 125 ଯୋଗ କଲେ 6 5 11ରୁ 1 ରଖିନେଲା 1, 7 2 9, 10ରୁ 0 ରଖିନେଲା 1, 6 1 7 1 8, 801 ଟଙ୍କା ହେଇଯାଉଛି ଆପଣଙ୍କର ବାଛୁରୀର କିଣା ମୂଲ୍ୟ। କେତେ ହେଇଗଲା? ବାଛୁରୀର କିଣା ମୂଲ୍ୟ ହେଉଛି 801 ଟଙ୍କା। ତାପରେ ଆପଣଙ୍କୁ କ'ଣ କହୁଛି ଦେଖନ୍ତୁ। ତାପରେ କୋଶ୍ଚିନ୍ କହୁଛି କେତେ ଟଙ୍କାରେ ବିକିଲେ 120 ଟଙ୍କା ଲାଭ ହେବ? ଅର୍ଥାତ୍ ଆପଣଙ୍କୁ ଲାଭ ଦେଲା 120 ଟଙ୍କା, ଆମେ ଆପଣଙ୍କର କିଣା ଦାମ ପାଇଲେ 801 ଟଙ୍କା। ଆପଣଙ୍କୁ ବାହାର କରିବା ପାଇଁ ପଡ଼ିବ କ'ଣ? ବିକ୍ରୟ ମୂଲ୍ୟ ବାହାର କରିବା ପାଇଁ ପଡ଼ିବ। ଯଦି ଆପଣଙ୍କୁ ଲାଭ ଏବଂ କିଣା ମୂଲ୍ୟ ଦିଆଯାଇଛି, ତ ଆପଣ ବିକ୍ରୟ ମୂଲ୍ୟ ବାହାର କରିବା ପାଇଁ ହେଲେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ଦେଖନ୍ତୁ, ଆପଣଙ୍କୁ ମଧ୍ୟ ଏଠାରେ ଯେଉଁ ଲାଭ ସହିତ କିଣା ମୂଲ୍ୟକୁ ଯୋଗ କରିବା ପାଇଁ ପଡ଼ିବ। ସୋ 801 ଟଙ୍କା ଯୁକ୍ତ 120 ଟଙ୍କା, that is equal to ଆପଣଙ୍କର ହେଇଯିବ 921 ଟଙ୍କା। ଅର୍ଥାତ୍ ଆପଣ ଯଦି 120 ଟଙ୍କା ଲାଭ ପାଇବା ପାଇଁ ଚାହୁଁଛନ୍ତି, ତେବେ ବାଛୁରୀଟିକୁ 921 ଟଙ୍କାରେ ବିକ୍ରି କରିବା ପାଇଁ ପଡ଼ିବ। ଆପଣଙ୍କର ଉତ୍ତର ରହିଛି ଦେଖନ୍ତୁ ଅପସନ୍ ନମ୍ବର 3ରେ। ଓକେ, ନେକ୍ସଟ କ୍ୱେଶ୍ଚିନ୍, ପେନ୍ସିଲ୍ ପିଛା 25 ପଇସା ଦରରେ ମୋହନ 25ଟି ପେନ୍ସିଲ୍ କିଣିଲା ପରେ ସେଥିରୁ 10ଟି ପେନ୍ସିଲ୍ ନଷ୍ଟ ହୋଇଗଲା। ଅବଶିଷ୍ଟକୁ ସେ 60 ପଇସା ଦରରେ ବିକ୍ରି କଲେ ତା'ର କେତେ ଟଙ୍କା ଲାଭ ହେବ? ଇଏ ମଧ୍ୟ ଗୋଟେ ବହୁତ ହି ସୁନ୍ଦର ପ୍ରଶ୍ନ। ଆଚ୍ଛା, ପ୍ରଶ୍ନରେ କହୁଛି ପେନ୍ସିଲ୍ ପିଛା 25 ପଇସା ଦରରେ ମୋହନ 25ଟି ପେନ୍ସିଲ୍ କିଣିଲା। ଆଚ୍ଛା, ଏଇ ଯେଉଁ 25 ପଇସା ଦରରେ ଅର୍ଥାତ୍ କ'ଣ? ଅର୍ଥାତ୍ ଗୋଟିଏ ପେନ୍ସିଲ୍ର ଦାମ ହେଉଛି 25 ପଇସା। ଆପଣଙ୍କର କିଏ ନା ମୋହନ। ମୋହନ ଆମର ବେଟା କେତେଟା ପେନ୍ସିଲ୍ କିଣିଛି? 25ଟା ପେନ୍ସିଲ୍ କିଣିଛି। ଆଚ୍ଛା, ମୋତେ ପିଲାମାନେ କହିପାରିବେ କି ତାହେଲେ ମୋଟରେ ସେ କେତେ ଟଙ୍କା ଦେଇକି ଆପଣଙ୍କର ପେନ୍ସିଲ୍ ଗୁଡ଼ିକ କିଣିଲା? ଅର୍ଥାତ୍ ସବୁ ପେନ୍ସିଲ୍ ଗୁଡ଼ିକର ମୋଟ କିଣା ଦାମ କେତେ? ଗୋଟେର ଦାମ ହେଉଛି 25 ପଇସା, ମୋଟରେ କିଣିଛି 25ଟି। ତ ମୋଟରେ ଆପଣଙ୍କର 25ଟି ପେନ୍ସିଲ୍ର କିଣା ଦାମ ଆପଣ ପାଇବା ପାଇଁ ଚାହୁଁଥିଲେ ଏଇ 25 ପଇସା ସହିତ 25କୁ ଗୁଣିଦେବେ। 25ରେ 25 ଗୁଣିଲେ ଆପଣଙ୍କର 625। ସୋ ଇଏ ହେଇଯିବ ଆପଣଙ୍କର କେତେ ଟଙ୍କା ନା 6 ଟଙ୍କା 25 ପଇସା। କେତେ ଟଙ୍କା ହେଇଯିବ? 6 ଟଙ୍କା 25 ପଇସା। ଅର୍ଥାତ୍ ମୋଟ ଯେଉଁ 25ଟି ପେନ୍ସିଲ୍ କିଣିଥିଲା ତା'ର ମୋଟ କିଣା ଦାମ ହେଉଛି 6 ଟଙ୍କା 25 ପଇସା। ତାପରେ ଆପଣଙ୍କୁ କ'ଣ କହୁଛି ଦେଖନ୍ତୁ। ଆଉ ତାପରେ କହୁଛି ଆପଣଙ୍କୁ ସେଥିରୁ 10ଟା ପେନ୍ସିଲ୍ ନଷ୍ଟ ହୋଇଗଲା। ଆଚ୍ଛା, ମୋଟ ପେନ୍ସିଲ୍ ସେ କେତେଟା କିଣିଥିଲା? 25ଟା କିଣିଥିଲା। ତା ଦେହରୁ ଯଦି 10ଟା ନଷ୍ଟ ହୋଇଯାଉଛି ତାହେଲେ ଆଉ କେତେଟା ରହିବ? ତାହେଲେ 25ରୁ 10 ଫେଡ଼ିଦେବା, that is equal to 15ଟି ଆଉ ଆପଣଙ୍କର ପେନ୍ସିଲ୍ ରହିଲା, ହଁ କି ନା? 15ଟି ଆପଣଙ୍କର ପେନ୍ସିଲ୍ ରହିଲା। ତାପରେ କହୁଛି ଆପଣଙ୍କୁ ସେ ଯେଉଁ 15ଟି ପେନ୍ସିଲ୍ ରହିଲା ସେ ତାକୁ 60 ପଇସା ଦରରେ ବିକ୍ରି କଲା। କେତେ ପଇସା ଦରରେ? 60 ପଇସା। ଅର୍ଥାତ୍ ଗୋଟେ ପେନ୍ସିଲ୍କୁ ବିକିଲା 60 ପଇସାରେ। ଆପଣଙ୍କର ତାପରେ ପେନ୍ସିଲ୍ ଅଛି 15ଟି, ଗୋଟେକୁ ବିକିଲା 60 ପଇସାରେ, ତାହେଲେ ମୋଟରେ 15ଟି ପେନ୍ସିଲ୍କୁ କେତେ ଟଙ୍କାରେ ବିକିବ? 1590, ମାନେ 9 ଟଙ୍କାରେ ବିକିଲା। କେତେ ଟଙ୍କାରେ ବିକିଲା? 9 ଟଙ୍କାରେ ବିକିଲା। ତାହେଲେ ପଚାରୁଛି ତା'ର କେତେ ଟଙ୍କା ଲାଭ ହେଲା। ଦେଖନ୍ତୁ, ଆପଣଙ୍କର ଏଇ ଯେଉଁ 9 ଟଙ୍କାଟା ଆମେ ପାଇଲେ ସେଟା ହେଉଛି ବିକ୍ରୟ ମୂଲ୍ୟ ପାଇଲେ। ମୁଁ ଆପଣଙ୍କୁ ୟା ପୂର୍ବରୁ କିଣା ମୂଲ୍ୟ ବାହାର କରି ଦେଖେଇଲି। ତାହେଲେ ଆପଣଙ୍କର କିଣା ମୂଲ୍ୟ ହେଇଥିଲା କେତେ ଟଙ୍କା ନା 6 ଟଙ୍କା 25 ପଇସା। 6 ଟଙ୍କା 25 ପଇସାରେ ସେ କିଣିକି ବିକିଲା କେତେ ଟଙ୍କାରେ? 9 ଟଙ୍କାରେ। ଆମେ ଲାଭ ପାଇବା ପାଇଁ ଯଦି ଚାହୁଁଛନ୍ତି ଏଠି ବିକ୍ରୟ ମୂଲ୍ୟରୁ କ୍ରୟ ମୂଲ୍ୟକୁ ଫେଡ଼ିଦେବେ, ଲାଭ ମିଳିଯିବ। ସୋ 9 ଟଙ୍କାରୁ 6 ଟଙ୍କା 25 ପଇସାକୁ ଫେଡ଼ିବେ। ସୋ 9 ଟଙ୍କାରୁ ଆପଣଙ୍କର ଫେଡ଼ିବେ କେତେ? 6 ଟଙ୍କା 25 ପଇସା। ତ ଏଠି ଶୂନ ଶୂନ ପଇସାରୁ 25 ପଇସା ହେଇପାରିବନି, 1 ଟଙ୍କା ଧାର ଆଣିବ। 100 ପଇସାରୁ 25 ପଇସା ଗଲେ 75 ପଇସା। ଆପଣଙ୍କର ଏଠି ରହିଛି କେତେ ଟଙ୍କା ନା 8 ଟଙ୍କାରୁ 6 ଟଙ୍କା ଗଲେ 2 ଟଙ୍କା। ତାହେଲେ 2 ଟଙ୍କା 75 ପଇସା ଆପଣଙ୍କର ଲାଭ ହେବ, ଯାହାକି ରହିଛି 2 ଟଙ୍କା 75 ପଇସା ଅପସନ୍ ନମ୍ବର 3ରେ। ଓକେ, ତାପରେ ବଧି ଆପଣଙ୍କର ଦେଖନ୍ତୁ ପ୍ରଶ୍ନଟି କ'ଣ ରହିଛି। ରୀତା ପାଖରେ ଏକ କେକ୍ର 5 ବିଭକ୍ତକ 6 ଭାଗ ଥିଲା। ସେ ଏହାର 2 ବିଭକ୍ତକ 3 ଭାଗ ଖାଇଦେଲା, ତାହେଲେ ପୁରା କେକ୍ଟିର କେତେ ଭାଗ ସେ ଖାଇଲା? ଆଚ୍ଛା, ରୀତା ପାଖରେ କେତେ କେକ୍ ଥିଲା? ରୀତା ପାଖରେ ଗୋଟେ କେକ୍ର 5 ବିଭକ୍ତକ 6 ଭାଗ ଥିଲା। ଓକେ, ଗୋଟେ କେକ୍ର କିଛି ଅଂଶ ତା ପାଖରେ ଥିଲା। ସେ ଅଂଶଟା କେତେ ନା 5 ବିଭକ୍ତ 6 ଅଂଶ। 5 ବିଭକ୍ତ 6 ଅଂଶ। ସେ ଖାଇଲା କେତେ ନା ସେଇ ଯେଉଁ ଏହାର 2 ବିଭକ୍ତକ 3 ଭାଗ ଖାଇଲା। ଏହାର ମାନେ ଯେତିକି ଥିଲା ତା ପାଖରେ ତାର 2 ବିଭକ୍ତ 3 ଭାଗ ଖାଇଲା, ମାନେ 5 ବିଭକ୍ତ 6 ଅଂଶର 2 ବିଭକ୍ତକ 3 ଅଂଶ ସେ ଖାଇଲା। ତାହେଲେ ସେ ମୋଟରେ କେତେ ଖାଇଲା? ଦେଖନ୍ତୁ, 5 ବିଭକ୍ତ 6ର 2 ବିଭକ୍ତ 3, ତାମାନେ 5 ବିଭକ୍ତ 6 ର ମାନେ ଗୁଣନ 2 ବିଭକ୍ତ 3, that is equal to 5 ଦୁଲେ 10 ବିଭକ୍ତକ 6 ତିରି 18। ଆପଣ ୟାକୁ ସରଳ କରିଦିଅନ୍ତୁ, 2ରେ କାଟିଲେ ଆପଣଙ୍କର 5 ବିଭକ୍ତକ 6 ଅଂଶ, 5 ବିଭକ୍ତ 6 ଅଂଶ, ସରି 2ରେ କାଟିଲେ 9 ହେବରେ ପିଲେ, 5 ବିଭକ୍ତକ 9 ଅଂଶ ତାହେଲେ ଖାଇଲା, ଯାହାକି ରହିଛି ଆପଣଙ୍କର ଅପସନ୍ ନମ୍ବର 2ରେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ଦେଖନ୍ତୁ, ବାର୍ଷିକ ସୁଧ 10 ଶତକଡ଼ା ହାରରେ କେତେ ମୂଳଧନ 8 ବର୍ଷରେ 1800 ଟଙ୍କା ହେଇଯିବ? ଦେଖନ୍ତୁ, ଏଠି ଆପଣଙ୍କୁ ଆଇଡେଣ୍ଟିଫାଇ କରନ୍ତୁ ପ୍ରଥମେ ଏଇ ଟର୍ମ ଗୁଡ଼ିକ କ'ଣ କ'ଣ। ସୁଧର ହାର ଦେଇଛି, ଯାହା ରେଟ୍ ଅଫ୍ ଇଣ୍ଟରେଷ୍ଟ କହୁଛି, ଯେଉଁଟା ଆପଣଙ୍କର ଆର୍ ବୋଲି ନିଅନ୍ତି, ସେଇଟା 10। କେତେ ମୂଳଧନ ପଚାରିଛି, ଅର୍ଥାତ୍ ପି ପଚାରିଛି। ସମୟ ଆପଣଙ୍କୁ ଦେଇଛି 8 ବର୍ଷ, ମାନେ ସମୟ ମାନେ ଟି ପଚାରିଛି। ଆପଣଙ୍କୁ କ'ଣ କହିଛି? ଏଇ ଯେଉଁ 1800 ଟଙ୍କା ହେଇଯିବ, 1800 ଟଙ୍କାଟା ପିଲାମାନେ କ'ଣ? ଏଠି 1800 ଟଙ୍କାଟା ହେଉଛି ଆପଣମାନଙ୍କର ଏ, ଓକେ, ଯାହାକି କହୁଛନ୍ତି ଆପଣ ସମୂଳ ସୁଧ। କ'ଣ? ସମୂଳ ସୁଧ। ତାହେଲେ ଏ ଆପଣଙ୍କୁ ଦେଲା, ଆପଣଙ୍କୁ ଆର୍ ଦେଲା, ଆପଣଙ୍କୁ ଟି ଦେଲା, ଆପଣଙ୍କୁ ପି ପଚାରିଛି। ଓକେ, ବାହାର କରିପାରିବା। ଦେଖନ୍ତୁ, ଏଇଠି ଗୋଟେ ଫର୍ମୁଲା ମୁଁ ଆପଣଙ୍କୁ କହିଥିଲି। ଫର୍ମୁଲାଟି କ'ଣ ଥିଲା? A is equal to P whole into 1 plus R T divided by 100। ଏଇ ଫର୍ମୁଲାଟିକୁ ଆପଣ ଏଠି ପୁଟ୍ କରିକି ଆନ୍ସର୍ ବାହାର କରିପାରିବେ। ଆପଣଙ୍କୁ ଏଠି ଏ ଦେଇଦେଇଛି। ଏ ଦେଲା ଆପଣଙ୍କୁ 1800 ଟଙ୍କା, that is equal to P ଆପଣଙ୍କୁ ପଚାରିଛି, 1 ପ୍ଲସ୍ ଆର୍ ଦେଲା ଆପଣଙ୍କୁ 10, ଟାଇମ୍ ଦେଲା ଆପଣଙ୍କୁ 8 ବିଭକ୍ତକ 100। ସୋ ଏଠି ଆପଣ ସଲ୍ଭ କରନ୍ତୁ। ଇଏ ହେଇଗଲା 1800 is equal to P whole into, A bracket ଭିତରେ ଯେଉଁଟା ଅଛି ତାକୁ ସଲ୍ଭ କରିବା। ସୋ ଆପଣଙ୍କର 1 ଯୁକ୍ତ 80, 10 ଅଷ୍ଟା 80 ବିଭକ୍ତକ 100, 80 ବିଭକ୍ତକ 100। ମୁଁ ଲିଭଉଛି, ପୁଣି ଥରେ ଲେଖୁଛି। ଓକେ, ତାହେଲେ 1800 is equal to P whole into 1 plus 80 ବିଭକ୍ତକ 100। ଏ 80 ବିଭକ୍ତକ 100ଟାକୁ ସରଳ କରିଦେବା ଆଉ ଟିକେ। ଓକେ, ତାହେଲେ 1800 is equal to P whole into 1 plus, ଗୋଟେ ଗୋଟେ ଶୂନ କାଟି ଦିଅନ୍ତୁ, ବାକି ରହିଲା 8 ବିଭକ୍ତକ 10। ତାକୁ ଆହୁରି ସରଳ କଲେ 2ରେ କାଟିଲେ ହେଲା 2 ଚଉ 8, 2 ପଞ୍ଚା 10, 4 ବିଭକ୍ତକ 5। ୟାକୁ ଆହୁରି ଆପଣ ସରଳ କରନ୍ତୁ। 1800 is equal to P whole into, ଏଠି ଆପଣ ଭଗ୍ନାଂଶର ଯୋଗ ପଳେଇ ଆସିଲା। ସୋ ଇଏ ହେବ 5 ଯୁକ୍ତ 4 ବିଭକ୍ତକ 5, that is equal to ଏଇଟା ହେଇଯିବ ପି ହୋଲ୍ ଇଣ୍ଟୁ 9 ବିଭକ୍ତକ 5। ତାହେଲେ 1800 is equal to P into 9 ବିଭକ୍ତକ 5। ତାହେଲେ 1800 is equal to P into 9 ବିଭକ୍ତକ 5। ତାହେଲେ ପିର ମୂଲ୍ୟ ଆପଣ ପାଇବା ପାଇଁ ହେଲେ 1800 ଗୁଣନ 5 ବିଭକ୍ତକ 9। ସୋ 9 ଦୁଲେ 18, 20 ପଞ୍ଚା 100। ତ ପିର ମୂଲ୍ୟ ହେଇଯିବ ଆପଣ କେତେ ନା 100 ଟଙ୍କା। ସରି, ଏଇଟା 1800 ଥିଲା ରେ ପିଲେ, 1800 ଥିଲା, ଏଇଟା 200 ପଞ୍ଚା ହେଇଯିବ 1000। 1000 ହେଇଛି ଆପଣଙ୍କର ଅପସନ୍ ନମ୍ବର 1ରେ। ଓକେ, ଲାଷ୍ଟ କୋଶ୍ଚିନ୍ ଦେଖନ୍ତୁ ଏଇ ଭିଡ଼ିଓର। 9, 0 ଓ 5 ଦ୍ୱାରା ଯେତେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ହୁଏ, 9, 0 ଓ 5 ଦ୍ୱାରା ଯେତେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ହୁଏ, ସେଥିରୁ ବୃହତ୍ତମ ଏବଂ କ୍ଷୁଦ୍ରତମ ସଂଖ୍ୟା ଦ୍ୱୟର ଅନ୍ତର୍ଫଳ କେତେ? ଆଚ୍ଛା, ଆପଣଙ୍କୁ ତାହେଲେ କୋଶ୍ଚିନ୍ରେ କହୁଛି ଯେ ଆପଣଙ୍କୁ ତିନିଟା ଅଙ୍କ ଦେଇଛି, ଗୋଟେ 9, ଗୋଟେ 0, ଗୋଟେ 5। ଏହି ତିନୋଟି ଅଙ୍କକୁ ନେଇକି ଆପଣ ବୃହତ୍ତମ ସଂଖ୍ୟା ଗଠନ କରିବେ, କ୍ଷୁଦ୍ରତମ ସଂଖ୍ୟା ଗଠନ କରିବେ, ଅନ୍ତର୍ଫଳ ବାହାର କରିବେ। ଆମେ ଏଇଭଳି କୋଶ୍ଚିନ୍ ବହୁତ ସଲ୍ଭ କଲେଣି। ସୋ ଆପଣଙ୍କର ବୃହତ୍ତମ ସଂଖ୍ୟାଟି ହେଇଯିବ 950, କ୍ଷୁଦ୍ରତମ ସଂଖ୍ୟାଟି ହେଇଯିବ ଆପଣଙ୍କର 509। ଓକେ, ଆଶା କରେ ଆପଣ ନିଶ୍ଚିତ ଭାବରେ ଏଇ କୋଶ୍ଚିନ୍ଟିକୁ ଅତି ସହଜରେ କରିପାରିବେ। ତ ଉଭୟ ବୃହତ୍ତମ କ୍ଷୁଦ୍ରତମ ସଂଖ୍ୟା ଆପଣ ନିର୍ଣ୍ଣୟ କଲା ପରେ ସେମାନଙ୍କର ବିୟୋଗ ଫଳ ବାହାର କରିଦିଅନ୍ତୁ। ସୋ ଆପଣଙ୍କର 0ରୁ 9 ଯାଇପାରିବନି, ପାଖରୁ ଆଣିଲା 1 10 ହେଲା, 10ରୁ 9 ଗଲେ ଆପଣଙ୍କର 1, 4ରୁ 0 ଗଲେ 4, 9ରୁ 5 ଗଲେ 4। ସୋ 441 ଆପଣଙ୍କର ଉତ୍ତର ଏଠି ହେଇଗଲା, ଯାହାକି ରହିଛି ଅପସନ୍ ନମ୍ବର 2ରେ। ଆଶା କରେ ଆପଣମାନଙ୍କୁ ନିଶ୍ଚିତ ଭାବରେ ଏଇ ଭିଡ଼ିଓଟି ଭଲ ଲାଗିଥିବ। ସୋ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ପୁଣି ଆପଣମାନଙ୍କ ସହିତ ଏଇଭଳି କିଛି ଖାସ୍ ଭିଡ଼ିଓ ଭେଟ ହେବ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। God bless you all. Thank you very much.